ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଆଜିର ଭିଡ଼ିଓ ଗୋଟେ ନିଆରା ଏବଂ ଗୋଟିଏ ବିଦ୍ରୋହର ଗୋଟିଏ ପାଦ ଆଗକୁ ବଢ଼ାଇବା ପାଇଁ ମୁଁ ଚେଷ୍ଟା କରୁଛି। ଗାଇସ୍, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଦେଖନ୍ତୁ, ଫାଷ୍ଟ ସାଇଡ଼୍ରେ ଗୋଟେ ଭିଡ଼ିଓ ଚାଲୁଛି।
परेड सावधान। तो चलो बच्चों, आज का राष्ट्रीय गान शुरू किया जाए।
जन गण मन अधिनायक नहीं, खलनायक हूँ मैं।
ଗାଇସ୍, ଆମ ନ୍ୟାସନାଲ୍ ଏନ୍ଥିମ୍କୁ କେମିତି ଡିରେସ୍ପେକ୍ଟ କରାଯାଉଛି ଦେଖନ୍ତୁ। ଗାଇସ୍, ଆପଣ କେବଳ ଅଗଷ୍ଟ 15 ବା ଜାନୁଆରୀ 26ରେ ଏଗୁଡ଼ାକ ସମସ୍ତ ସରକାର ଓ ବେସରକାରମାନଙ୍କ ପାଖରେ ଦେଖାଯାଏ, ବଟ୍ ଆଜି କିନ୍ତୁ ତାର ଗୋଟେ ଓଲଟା ହେଇଛି। କିନ୍ତୁ ଆଜି ଏହି ନ୍ୟାସନାଲ୍ ଏନ୍ଥିମ୍କୁ କେମିତି ଅପମାନ କରାଯାଉଛି। ଗାଇସ୍, ଯେଉଁମାନେ ବି ଏଇ ନ୍ୟାସନାଲ୍ ଏନ୍ଥିମ୍କୁ ଅସମ୍ମାନ କରୁଛନ୍ତି, ସେମାନଙ୍କୁ ସରକାର କାହିଁକି ଆକ୍ସନ୍ ନେଉନି? କାହିଁକି ନା ବର୍ଷକୁ ଦୁଇଥର ସେଇ ନ୍ୟାସନାଲ୍ ଏନ୍ଥିମ୍ ସରକାରମାନଙ୍କ ପାଖକୁ ଯାଉଛି ବା ସେଇ 2 ଦିନ ହେଲା, ଗୋଟିଏ ହେଲା ଅଗଷ୍ଟ 15, ଆଉ ଗୋଟିଏ ହେଲା ଜାନୁଆରୀ 24। ଏହା ବି ମୁଁ ସରକାରଙ୍କ ପାଖରେ ଅପିଲ କରୁଛି ଯେ ଯେତେ ବି ନ୍ୟାସନାଲ୍ ଏନ୍ଥିମ୍ ଅଛି, ଏହା ସୋସିଆଲ ମିଡ଼ିଆରେ ବ୍ୟାନ୍ କରାଯାଉ। କାହିଁକିନା ଅନେକ ଲୋକ ଅନେକ ପ୍ରକାର ଅସମ୍ମାନ ଇଏ କରୁଛନ୍ତି। ଯଦି ଆପଣଙ୍କୁ ଅସମ୍ମାନ କରାଯାଏ, ଆପଣ କେମିତି ଲାଗିବ? ବା ସେହିପରି ଆମ ଦେଶର ଜାତୀୟ ସଙ୍ଗୀତକୁ ଏମିତି ଅସମ୍ମାନ କରାଯାଉଛି। ଗାଇସ୍, ମୁଁ ଏଇଥିପାଇଁ ମୁଁ କହୁଛି, ଆପଣ ମାନେ ପ୍ରଶାସନ ଆଖିରେ ଏହି ଜିନିଷ ପଡ଼ୁ ବା ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ପ୍ରଶାସନ ଆଗରେ ଏହି ଭିଡ଼ିଓଟିକୁ ପହଞ୍ଚିବ ଏବଂ ଏଇ ଭିଡ଼ିଓ ଦ୍ୱାରା ସେଇ ଯେଉଁମାନେ ବି ଏମିତି ନ୍ୟାସନାଲ୍ ସଙ୍ଗ ବା ନ୍ୟାସନାଲ୍ର ଯେକୌଣସି ଜିନିଷ ଅସମ୍ମାନ କରୁଛନ୍ତି, ସେମାନେ ଠିକ୍ସେ ଦଣ୍ଡ ଦେବା ଦରକାର ବା ସରକାର ସେଇମାନଙ୍କୁ ଦଣ୍ଡ ଦେବ। ଏବଂ ଯଦି ଆପଣ ସୋସିଆଲ ମିଡ଼ିଆରେ ବା ନ୍ୟୁଜ୍ରେ ଦେଖୁଛନ୍ତି, ଦେଶ ଦେଶ ଭିତରେ ଗୋଟିଏ ଯୁଦ୍ଧ ହେଲା କିମ୍ବା କୌଣସି ଗୋଟିଏ ତ୍ରୁଟିଜନକ ହେଲା, ତମେ ସେଇ ଭିତରେ ତ ଆମ ପବ୍ଲିକ୍ ମାନେ ବହୁତ ସୋସିଆଲ ମିଡ଼ିଆରେ ହଉ କିମ୍ବା ନ୍ୟୁଜ୍ରେ ବି ବାଇଟ୍ ଦେଉଛନ୍ତି, ବଟ୍ ଏଇ ଆମ ଦେଶର ନାଗରିକ ମାନେ ଜାତୀୟ ସଙ୍ଗୀତକୁ ରେସପେକ୍ଟ ଦେବା କେବେ ବି ଶିଖିନାହାନ୍ତି। ଗାଇସ୍, ମୁଁ ଯେମିତି ଏହି ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିଛି, ଆପଣ ବି ଏହି ଭିଡ଼ିଓଟିକୁ ସେଇ ସରକାରଙ୍କ ପାଖରେ ବା ହଉ କିମ୍ବା ଆମ ଚିଫ୍ ମିନିଷ୍ଟର ହଉ କିମ୍ବା ସେଇ ପ୍ରାଇମ୍ ମିନିଷ୍ଟର, ସେଇମାନଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ଦରକାର ଗାଇସ୍। ତାପରେ ସେମାନେ ଯେଉଁ ଅପରାଧ କରିଛନ୍ତି, ସେମାନେ ସେଇ ଅପରାଧର ପ୍ରାୟଶ୍ଚିତ ତାଙ୍କେ ପାଇବା ଦରକାର। ଗାଇସ୍, ଭିଡ଼ିଓ ଥିଲା ସେତିକି। ଏଇଟା ରୋଷ୍ଟ ନୁହେଁ, ଗୋଟିଏ ଆପଣ ଏହିପରି ଭିଡ଼ିଓକୁ ସଜେସନ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓ ବନେଇଛି। ଓକେ, ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦିଅନ୍ତୁ। ଜୟ ଜଗନ୍ନାଥ।